ହାଇ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଆଉ କାଳିଆ ଯୋଜନାକୁ ନେଇ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ସେ ଭିଡ଼ିଓରେ ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, କହିଥିଲେ ଯେ ସାର୍, ପ୍ରଥମ କିସ୍ତି ଆମେ ପାଇସାରିଛୁ, ହେଲେ ଦ୍ୱିତୀୟ କିସ୍ତି ଆମକୁ ମିଳିନାହିଁ, ତ ଲିଷ୍ଟରେ ନାମ ଅଛି ବୋଲି ଆମେ କେମିତି ଜାଣିବୁ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କ ପଞ୍ଚାୟତକୁ ଏକ ଲିଷ୍ଟ ଯାଇସାରିଛି। First list, second list, third list କରି ଗୋଟିଏ ଲିଷ୍ଟ କରାଯାଇଛି। ତ ସେ ଲିଷ୍ଟକୁ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ପଠାଯାଇଛି। ତ ଯେଉଁମାନଙ୍କ ଲିଷ୍ଟ ନାମ ଥିବ, ତ ସେମାନଙ୍କୁ ମିଳିବ। ସେ ଭାଗି ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ କିମ୍ବା ନାମ ଚାଷୀ ହେଉ, ତ ସେଇମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଟପିକ୍। ତ ସେକେଣ୍ଡ ହେଲା, ଆପଣମାନେ ଯଦି କଷ୍ଟମର କେୟାରଙ୍କୁ ଯଦି ଫୋନ୍ କରୁଛନ୍ତି, ତାଙ୍କ ନମ୍ବର ଲାଗୁନାହିଁ, ତ ଆପଣମାନେ ବି ଅନଲାଇନ୍ରେ ବି ଆପଣମାନେ ଚାଟିଂ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣମାନେ କରିପାରିବେ? kaliayojana.in ମାରି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣଙ୍କୁ କ୍ରସ୍ କରି ତଳକୁ ଯିବେ। ତ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଲେଖା ହେଇଛି ଯେଉଁଠିକି "Click here for WhatsApp number"। ଆପଣମାନେ ସେଠି ସର୍ଚ୍ଚ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ଆସିଯିବ, ଯାହାଫଳରେ କି ଆପଣମାନେ ଚାଟ୍ କରିପାରିବେ ବା ମେସେଜ୍ ବି କରିପାରିବେ। ତ ଆପଣମାନେ ବି ସେଠି କିଛି ଇନଫର୍ମେସନ୍, ଯାହା ବି ଆପଣ ତଥ୍ୟ ମାନେ ଜାଣିବାକୁ ଚାହୁଁଥିବେ, ତ ଜାଣିପାରିବେ। ସେକେଣ୍ଡ ହେଲା ଯେ ଯେଉଁମାନଙ୍କ ଲିଷ୍ଟରେ ନାମ ନାହିଁ, ତ ସେମାନେ କ'ଣ କରିବେ? ହଁ ଫ୍ରେଣ୍ଡସ୍, ସେମାନେ ଆଉଥରେ ବି ଆପ୍ଲାଏ କରିପାରିବେ। ତାହାର କିଛି ଫାଇନାଲ୍ ଡେଟ୍ ଆସିନାହିଁ। ତ ଆସିଲେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, କାଳିଆ ଯୋଜନା କିଛି ଆଚରଣ ବିଧି ପାଇଁ ବନ୍ଦ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଏବେ ହିଁ ନ୍ୟୁ ନୋଟିଫିକେସନ୍ ଆସିଯାଇଛି। ଯେଉଁମାନଙ୍କ ଲିଷ୍ଟର ନାମ ଥିବ ବା ଯେଉଁମାନଙ୍କ ପଞ୍ଚାୟତକୁ ଯେଉଁ ଲିଷ୍ଟ ଯାଇଛି, ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ତ ସେମାନଙ୍କୁ ମିଳିବ। ସେ ପୁଣି ଆପଣମାନଙ୍କୁ କେବେ ମିଳିବ? ଡିସେମ୍ବର ମାସ ତ ଆପଣଙ୍କୁ ମିଳିଯିବ। ତାହାର କିଛି ଫାଇନାଲ୍ ଡେଟ୍ ଆସିନି। ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ତଥ୍ୟରେ ଆପଣମାନେ ସମସ୍ତ ତଥ୍ୟ ଆପଣମାନେ ପାଇପାରିଥିବେ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।